ନକଲି_ନୋଟ୍‌କୁ ନେଇ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ ମୁହାଁମୁହିଁ। ନବରଙ୍ଗପୁର ଆକ୍ସିସ୍ ବ୍ୟାଙ୍କରେ କିଛି ଏଭଳି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଗତକାଲି ଆଶିଷ ରାଓ ନାମକ ଜଣେ ବ୍ୟକ୍ତି 13,090 ଟଙ୍କା ଡିପୋଜିଟ୍ କରିଥିଲେ। ଏହାକୁ ଗତକାଲି ବ୍ୟାଙ୍କ କର୍ମଚାରୀ ଡିପୋଜିଟ୍ ବି କରିଥିଲେ। ତେବେ ଦିନକ ପରେ ଅନ୍ୟ ଜଣେ ବ୍ୟାଙ୍କ କର୍ମଚାରୀ ଏଥିରେ 14ଟି 500 ଟଙ୍କିଆ ନକଲି 500 ଟଙ୍କିଆ ନୋଟ୍ ନକଲି ଥିବା ଫୋନ୍ କରି କହିଥିଲେ। ଏହାକୁ ନେଇ ତାଜୁବ ହୋଇଯାଇଥିଲେ ଗ୍ରାହକ। ଘଟଣାକୁ ନେଇ ବ୍ୟାଙ୍କ ଭିତରେ ଗ୍ରାହକ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଯୁକ୍ତିତର୍କ ଲାଗିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଘଟଣାକୁ ରଫାଦଫା କରିଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ନକଲି_ନୋଟ୍ ରଖି ଅସଲି ନୋଟ୍ ଗ୍ରାହକଙ୍କୁ ଫେରାଇ ଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, 14ଟି ନକଲି_ନୋଟ୍ ଆସିଲା କେଉଁଠୁ, କିଏ ନକଲି_ନୋଟ୍ ଦେଇଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ଏଇଠି ସାର୍, ପଡ଼ାଲଗୁଡ଼ା ଘରେ ଥିଲି। ଗ୍ରୁପ୍ ପଇସା ସାର୍।
ଗ୍ରୁପ୍ ପଇସା କୋଉଠି ବାନ୍ଧିବା ପାଇଁ?
ଏଇଠି ବ୍ୟାଙ୍କରେ।
କୋଉ ବ୍ୟାଙ୍କ?
ଆକ୍ସିସ୍ ବ୍ୟାଙ୍କରେ।
ଆକ୍ସିସ୍ ବ୍ୟାଙ୍କରେ କାହା ପାଖରେ ଡିପୋଜିଟ୍ କରୁଛୁ?
କିଶୋର ସାର୍।
କ'ଣ କହିଲେ?
ପଇସା ବାନ୍ଧାର ଥିଲା, ବାନ୍ଧିଦେଲି, ଡିପୋଜିଟ୍ କରିଦେଲି ସାର୍। ହଁ, ହେଇଗଲା। 2ଟା ହଜାର ପରେ ଆସିଥିଲି, ଡିପୋଜିଟ୍ କରି ପଳେଇଲି। ହେଲା, ତାପରେ ସକାଳେ ଫୋନ୍ କରୁଛନ୍ତି ଯେ ତମେ ଜାଲି ନୋଟ୍ଟା ଆଣିଛ। ମୁଁ ତ ଜାଲି ନୋଟ୍ ବାନ୍ଧି ନାହିଁ ସାର୍, ମୁଁ ତ ଭଲ ନୋଟ୍ ଆଣିଥିଲି, ବାନ୍ଧି କରି ଦେଲି ବୋଲି କହିଲି। ନାଇଁ, ମୁଁ ବାନ୍ଧି ନାହିଁ, ସେମିତି ଡାକିଲେ ଫୋନ୍ କରି। ତାପରେ ନାଇଁ, ଏଇଟା ତମ ନୋଟ୍ ଆକା, ଜାଲି ନୋଟ୍ ବୋଲି ସେମିତି ଡରାଇଲେ।
ତାପରେ କଣ ଫେରେଇ
7ଟା 14ଟା ନୋଟ୍।
ତାପରେ କଣ କଲେ?
ତାପରେ କହିଲେ ଏଇ ନୋଟ୍ଟା ନେଇଯାଅ, ଭଲ ନୋଟ୍ଟା ଦିଅ, ଏଇଟା ତମର ନୋଟ୍ଟା। ନାଇଁ ସାର୍, ମୁଇଁ ଆଣି ନାହିଁ କହିଲି। ନାଇଁ, ଏଇଟା ତମେ ଆଗ ଦେଇଥିଲ ବୋଲେ ସେ ନା କେସ୍ କରିବ, ଏମିତି କେତେ ହେବ, କେସ୍ ଫେସ୍ ହେବ, ବିଜାର ଡରାଇଲେ। ଡରି କରି ଦେଇଦେଲି। ଏବେ ନେବି ନାଇଁ କହୁଥିଲେ ସାର୍।
ଆକ୍ଚୁଆଲି ମୁଁ କରିନଥିଲି, ମୋର କଲିଗ୍ସ ଯିଏ ଥିଲେ କାଲି ବ୍ୟାଙ୍କ ଆୱାର ପରେ ଆଣିକିରି ଡିପୋଜିଟ୍ ମାରିଥିଲେ। ତ ଗ୍ରୁପରେ କୁହାହେଇଥିଲା ଯେ ଯଦି ବ୍ୟାଙ୍କ ଆୱାର ପରେ ଡିପୋଜିଟ୍ ହେବ ତ ସେ ସେମ୍ ଡେରେ ତ ହେଇପାରୁନି, ସେକେଣ୍ଡ ଡେରେ ହେବ। ତ ସକାଳେ ତାଙ୍କ ବଣ୍ଡିଲରେ ନାଁ ଲେଖିକି ମୋର କଲିଗ୍ସ ରଖିଥିଲେ, ତାକୁ ଦେଖିଲା ଆସିକି ସେଥିରୁ ଡୁପ୍ଲିକେଟ୍ ନୋଟ୍ ବାହାରିଲା। ତ ମୁଁ ତାଙ୍କୁ ଫୋନ୍ କରିକି ଜଣା ପରେ ସେ ମଙ୍ଗିଲେ ବି ଆଉ ଆଣିକିରି କ୍ୟାସ୍ ରିଟର୍ଣ୍ଣ କରିକି ନେଇକି ଗଲେ। ତାପରେ ଏତିକି ମୋର କଲିଗ୍ସର ଭୁଲ ଯେ ସେ କାଲିର ଯେତେବେଳେ ଗଣିକି ରଖିଥିଲେ ତ ସେଇ ସମୟରେ ସେ ଜାଣିପାରିନଥିଲେ। ତ ଆଜି ଯେତେବେଳେ କହିଲେ ସେ ଜିନିଷଟାକୁ ସେ ମଙ୍ଗିଲେ ଆଗ, ତାପରେ ପୁଣି ଆଉ ଥରେ ନ ମଙ୍ଗିକି ଏଇସବୁ ଜିନିଷ ପୁଣି କହୁଛନ୍ତି ଯେ ଆମକୁ ରିଟର୍ଣ୍ଣ ଦିଅ। ତ ଯେହେତୁ ସେ ନେଇଥିଲେ ପଇସା, କାଲି କହିପାରିନଥିଲେ, ବାଧ୍ୟବାଧକତା ତାଙ୍କର ଭୁଲ ଅଛି, ତ ତାଙ୍କୁ ତାଙ୍କର କ୍ୟାସ୍ ରିଟର୍ଣ୍ଣ କରିବାକୁ ପଡ଼ିଲା।
ନଭନ ବିଷୟ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ନଭନ, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି କି ଭୁଲବଶତଃ ଗ୍ରାହକ ହିଁ ଆଣିକି ନକଲି_ନୋଟ୍ ଡିପୋଜିଟ୍ କରିଥିଲେ ଏବଂ ତାପରେ ସେ ଏ ବାବଦରେ ମାନିଥିଲେ ମଧ୍ୟ, କିନ୍ତୁ ଗ୍ରାହକ ମନା କରୁଛନ୍ତି କି ନା, ମୁଁ ଅସଲି ନୋଟ୍ ଠିକ୍ ସମୟରେ ଠିକ୍ ଭାବରେ ଡିପୋଜିଟ୍ କରିଛି ଏବଂ ତାର ରିସିପ୍ଟ ମଧ୍ୟ ମୋତେ ମିଳିଛି। ପୁରା ଘଟଣା କ'ଣ ନଭନ?
ହଁ, ଦେଖନ୍ତୁ ଯେ ନବରଙ୍ଗପୁର ଜିଲ୍ଲାରେ 500 ଟଙ୍କିଆ ନକଲି_ନୋଟ୍ ବାହାରିଛି, ତାହା ବି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ 14ଟି 500 ଟଙ୍କିଆ ନକଲି_ନୋଟ୍ ଲାଗିଛି, ଯାହାକୁ ନେଇକରି ବ୍ୟାଙ୍କ ଭିତରେ ଏଇ ଯୋଉ ଟଙ୍କା ବାହାରିଛି ତାକୁ ନେଇକି ଲୋକେ ବି କାବା ହେଇଛନ୍ତି ବର୍ତ୍ତମାନ। ଏବଂ ଯୋଉ ଗ୍ରାହକ ଏଇ ଟଙ୍କାଟା ଦେଇଥିଲା ବୋଲି କହୁଛନ୍ତି ଯୋଉ ବ୍ୟାଙ୍କ କର୍ମଚାରୀ, ତାହାକୁ ତ ଗ୍ରାହକ ସେ ମାନୁନି। ସେ କହିଛି ଯେ ମୁଁ ଯେ ଏଇ ଘଟଣାଟା ହେଇଥିଲା ପର ଦିନ ଘଟଣା, ମାନେ ବୁଧବାର ଦିନ ଘଟଣା। ବୁଧବାର ଦିନ ଦିନ 3ଟା ପାଖାପାଖିରେ, ଅପରାହ୍ନ 3ଟା ପାଖାପାଖିରେ ସେ ଗ୍ରାହକ ଯିଏ ଅଛନ୍ତି ଆଶିଷ ବୋଲି, ଆଶିଷ ରାଉଳ ବୋଲି, ସେ 13,100 ଟଙ୍କା ଆଣିଥିଲେ ବାନ୍ଧିବା ପାଇଁ ବ୍ୟାଙ୍କରେ, ଯୋଉଟା ଗ୍ରୁପ ତାଙ୍କ ମା ମାନଙ୍କ ଗ୍ରୁପ ଯୋଉ ଥିଲା, 5 ଜଣିଆ ଗ୍ରୁପ ଥିଲା, ତାର ଟଙ୍କା ବାନ୍ଧିବାକୁ ଆସିଥିଲେ ଏବଂ ସେ 13,100 ଟଙ୍କା ତାଙ୍କୁ ଦେଇଥିଲେ। ବ୍ୟାଙ୍କ କର୍ମଚାରୀ ଯିଏ ଥିଲେ କି ଆମର ଯିଏ ସେ କାଉଣ୍ଟରରେ ଥିଲେ ତାଙ୍କୁ ଟଙ୍କା ଦେଇଥିଲେ। ତ ସେ ସେତେବେଳେ ଗଣିଥିଲେ, ସେ କାଉଣ୍ଟରରେ ଯିଏ ଥିଲେ ସେ ଗଣିଥିଲେ ଏବଂ ସେ ପଇସାକୁ ସେ ରଖିଥିଲେ। ତ ସେତେବେଳେ ସେ ନକଲି_ନୋଟ୍ ବୋଲି କହିନଥିଲେ କିମ୍ବା ତାଙ୍କୁ ଜଣେଇ ନଥିଲେ ଯେ ନକଲି_ନୋଟ୍ କି ଅରିଜିନାଲ ନୋଟ୍ ବୋଲି କିଛି ଜଣେଇ ନଥିଲେ ଏବଂ ପଇସା ଗଣି କରି ରଖିଥିଲେ। ଦେଖ, ବ୍ୟାଙ୍କ ଭିତରେ ଜଣେ ଯାଇକି ପଇସା ଦେଲା ମାନେ ସେ ବ୍ୟାଙ୍କରେ କେତେ
ଏଠି ପ୍ରଶ୍ନ ଉଠୁଛି କି ନକଲି_ନୋଟ୍ ଆସିଲା କେଉଁଠି, ୟାର ଯାଞ୍ଚ ବର୍ତ୍ତମାନ ହେବ କି ନାହିଁ? ବହୁତ ଧନ୍ୟବାଦ ନବଘନ ଆପଣଙ୍କର ସୂଚନା ପାଇଁ।